ଜନ୍ମଦିନରେ ପୁରୀ ବୁଲିବାକୁ ଯାଇ ଯୁବକ ନିଖୋଜ। ଆଉ ଏପଟେ ଯୁବକ ଜଣଙ୍କର ହାତ ଗୋଡ଼ ବନ୍ଧା ଫଟୋ ଭାଇରାଲ ହୋଇଛି। ଜନ୍ମଦିନରେ ପୁରୀ ବୁଲିବାକୁ ଯାଇ 5 ଦିନ ହେଲା ନିଖୋଜ ଅଛନ୍ତି ଜଗତସିଂହପୁର ଜିଲ୍ଲା କମପୁର ଗାଁର ଜଣେ ଯୁବକ। ଯୁବକଙ୍କର କୌଣସି ସନ୍ଧାନ ମିଳୁନଥିବା ବେଳେ ବିଦ୍ୟୁତ ଖୁଣ୍ଟରେ ଯୁବକଙ୍କର ହାତ ଗୋଡ଼ ବନ୍ଧା ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ତେବେ କିଏ ତାଙ୍କୁ କେଉଁ ପରିସ୍ଥିତିରେ କେଉଁଠି ବାନ୍ଧିଛି ତାହା ସ୍ପଷ୍ଟ ହୋଇପାରିନି। ତେବେ ଭାଇରାଲ ଫଟୋ ଦେଖିବା ପରେ ପରିବାର ଲୋକଙ୍କ ପକ୍ଷରୁ ବାଲିକୁଦା ଥାନାରେ ଏତଲା ଦିଆଯାଇଛି। ଯୁବକ ଜଣଙ୍କ ଦିଲ୍ଲୀରେ ଏକ ଘରୋଇ ସଂସ୍ଥାରେ ରହି କାମ କରୁଥିଲେ ଏବଂ କିଛି ଦିନ ହେଲା ଗାଁରେ ଆସି ସେ ରହୁଥିଲେ। ଗତ 24 ତାରିଖ ଦିନ ତାଙ୍କର ଜନ୍ମଦିନ ଥିବାରୁ ସେ ପରିବାରର ଲୋକଙ୍କୁ କହି ବାଲିକୁଦା ବଜାରରୁ ବସ୍ ଯୋଗେ ପୁରୀ ଜଗନ୍ନାଥ ଦର୍ଶନ କରିବା ପାଇଁ ଯାଇ ସେବେଠୁ ନିଖୋଜ ଥିବା ସୂଚନା ମିଳିଛି।
ପୁଅ 24 ତାରିଖରେ ପୁରୀ ଯାଇଥିଲା, ଜନ୍ମଦିନ କହିଲା ମୁଁ ଯିବି, ଯାଇଥିଲା। ଆଉ କାଲିଠାରୁ ଆମେ ଫୋନ ତା ପାଖରେ ନଥିଲା। କାଲିଠାରୁ ଆମେ ଗୋଟେ ଫଟୋ ଦେଖିବାରୁ ଫୋନରେ ଥାନାରେ ଏତଲା ଦେଇଛୁ। ଫଟୋ ଗୋଟେ ହାତ ବନ୍ଧା ହେଇଛି, ଗୋଡ଼ ବନ୍ଧା ହେଇଛି, ପେଟ ବି ବନ୍ଧା ହେଇଛି।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମର ଜଗତସିଂହପୁର ପ୍ରତିନିଧି ମାନସ କାନୁନଗୋ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ମାନସ, ଏ ଯୁବକଙ୍କ ବାବଦରେ କଣ କୁହାଯାଉଛି, ପରିବାର ଲୋକଙ୍କର କଣ ଅଭିଯୋଗ ରହିଛି, କେତେ ଦିନ ହେଲା ଯୁବକ ନିଖୋଜ ହୋଇଥିବା ସୂଚନା ରହିଛି ଏବଂ ଏ ଯୋଉ ଭିଡିଓ ଭାଇରାଲ ହେଉଛି ୟା ପଛରେ ସତ୍ୟତା କଣ?
ଦେଖନ୍ତୁ ସିଧା, ଏଇ ଯୋଉ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅଞ୍ଚଳର, ବାଲିକୁଦା ଥାନା ଅଞ୍ଚଳ ଯୋଉ ରହିଛି ଅଡ଼ଙ୍ଗା ପଞ୍ଚାୟତରେ ହେଉଛି କମପୁର ଗାଁରେ, ଯୋଉଠିକି ଯୋଉ ଯୁବକ ଜଣକ ରହିଛନ୍ତି ନାରାୟଣ ସାହୁ, ସଂଗ୍ରାମ ସାହୁଙ୍କ ପୁଅ, ଦିଲ୍ଲୀରେ କାମ କରୁଥିଲେ। ଗତ କିଛି ଦିନ ହେବ ଘରକୁ ଆସିଥିଲେ ଏବଂ 24 ତାରିଖ ତାଙ୍କ ଜନ୍ମଦିନ ଥିଲା ଏବଂ ଜନ୍ମଦିନକୁ ଦେଖିବା ପାଇଁ ଜଗନ୍ନାଥ ଦର୍ଶନ ପାଇଁ ବସ୍ ଯୋଗେ ପୁରୀକୁ ଯାଇଥିଲେ, କିନ୍ତୁ ପୁରୀରୁ ଆଉ ଫେରି ନାହାନ୍ତି। କାରଣ ପରିବାର ଲୋକ ସେ ତାଙ୍କ ଯୋଗାଯୋଗ ନାହିଁ। ଗତକାଲି ସନ୍ଧ୍ୟାବେଳେ ଯେତେବେଳେ ତାଙ୍କର ଗୋଟିଏ ଫଟୋ ଭାଇରାଲ ହେଇଛି, ଯୋଉ ଫଟୋରେ କି ତାଙ୍କର ଗୋଡ଼, ପେଟ ଏବଂ ହାତ ସମସ୍ତ ଗୋଟେ ଇଲେକ୍ଟ୍ରିକ ପୋଲରେ ବନ୍ଧା ହେଇଛି, ଯାହାକୁ ନେଇକରି ଗାଁର କିଛି ଯୁବକ ଏ ଫଟୋକୁ ଯେତେବେଳେ ଦେଖିଲେ ଏବଂ ୟାକୁ ନେଇକରି ପରିବାର ଲୋକଙ୍କୁ ଜଣେଇଲେ। ପରିବାର ଲୋକ ତାପରେ ଯେତେ ଖୋଜାଖୋଜି କରିଥିଲେ ମଧ୍ୟ ବିଭିନ୍ନ ଅଞ୍ଚଳ, ଯୋଉ ପୁରୀ ଲାଇନ ଅରସପୁର କୁହନ୍ତୁ, ନିଆଳି କୁହନ୍ତୁ, ଚାରିଛକ, କୋଣାର୍କ, ବିଭିନ୍ନ ଅଞ୍ଚଳ ଖୋଜାଖୋଜି କଲା ପରେ ଯେତେବେଳେ କୌଣସି ସନ୍ଧାନ ନ ପାଇଲେ, ବାଲିକୁଦା ଥାନାରେ ଗତକାଲି ଏତଲା ଦେଇଛନ୍ତି। ଏବଂ ଏଇ ଫଟୋଟି କୋଉ ପରିସ୍ଥିତିରେ ଭାଇରାଲ ହେବ ଏବଂ କିଏ ତାକୁ ବାନ୍ଧିଲା ଏବଂ କାହିଁକି ବନ୍ଧା ହେଇଛି, କୋଉ କାରଣରୁ ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିପାରିନି। ଯଦି କୌଣସି କେସ୍ରେ ଯେ ସମ୍ପୃକ୍ତ ଥାନ୍ତି, ହୁଏତ ଲୋକାଲ ଥାନା କିଏ ଜାଣିପାରିଥାନ୍ତେ, ଥାନା ଅଞ୍ଚଳରୁ ସେମାନେ ବୁଝିକିରି ବାଲିକୁଦା ଥାନାକୁ ଖବର ଦେଇପାରିଥାନ୍ତେ। କିନ୍ତୁ ଯେହେତୁ ଘଟଣା 4 ଦିନ ହେଲାଣି, କାରଣ 24 ତାରିଖରୁ ଆଜି ହେଲାଣି 28 ତାରିଖ ହେଲାଣି, ଏପର୍ଯ୍ୟନ୍ତ ଯୁବକର ଯେତେବେଳେ କୌଣସି ସନ୍ଧାନ ମିଳିପାରି ନାହିଁ, ଘର ଲୋକ ବ୍ୟସ୍ତିବ୍ୟସ୍ତ ହେଉଛନ୍ତି। ଏବଂ ତାଙ୍କ ମାଙ୍କ ପ୍ରତିକ୍ରିୟା ଆମେ ନେଉଥିଲୁ। ଗତ 24 ତାରିଖରେ ପୁଅ ଯେତେବେଳେ ଜନ୍ମଦିନ ଥିଲା ଏବଂ ପୁରୀ ଜଗନ୍ନାଥ ଦର୍ଶନ କରିବାକୁ ଯାଇକରି ଯାଇଛି, ବସ୍ ଯୋଗେ ଯାଇଥିଲା ଏବଂ କହିଥିଲା ସେଇଦିନ ସେ ଘରକୁ ଫେରିବ, କିନ୍ତୁ ଏପର୍ଯ୍ୟନ୍ତ 4 ଦିନ ହେଲା ତାର ଖୋଜ ଖବର ମିଳୁନି, ଯାହାକୁ ନେଇକରି ପରିବାର ଲୋକେ ମଧ୍ୟ କାନ୍ଦ ବୋବାଳି ପଡ଼ିଛି। ଏବଂ ଯାହାକୁ ନେଇକରି ବାପା ମଧ୍ୟ ଆଜି ଆମେ କିଛି ସମୟ ପୂର୍ବରୁ ବାପା ଘରେ ଆସି ପହଞ୍ଚନ୍ତି। ବାପା ମଧ୍ୟ ସକାଳୁ ଯାଇଥିଲେ ଥାନାକୁ ଯିବା ସହିତ ଏବଂ ବିଭିନ୍ନ ଅଞ୍ଚଳ ନିଜେ ବନ୍ଧୁବାନ୍ଧବ ଘରଠୁ କାଳେ କୌଣସି ସନ୍ଧାନ ମିଳିବ ଏବଂ ପୁରୀ ଲାଇନ ଯୋଉ ବସ୍ ରୁଟ୍ ଫଟୋ ଧରି ବୁଲୁଥିଲେ ଏବଂ କିଭଳି ଭାବରେ
ଯଦିଓ ଯୁବକଙ୍କର ବର୍ତ୍ତମାନ ସୁଦ୍ଧା କୌଣସି ସନ୍ଧାନ ମିଳିପାରି ନାହିଁ, କିନ୍ତୁ ଏ ଭିଡିଓ ପଛରେ ସତ୍ୟତା କଣ ରହିଛି, କିଏ ଏବଂ କାହିଁକି ଏ ଭିଡିଓ ଭାଇରାଲ କରିଛି ଏବଂ ଯୁବକ ଜଣକ କେମିତି ନିଖୋଜ ହୋଇଗଲେ, କେଉଁଠାରେ ସେ ରହିଛନ୍ତି, ସେ ବାବଦରେ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ଧନ୍ୟବାଦ ମାନସ କାନୁନଗୋ, ଆମର ଜଗତସିଂହପୁର ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।